ଚୌଦ୍ୱାର କଟକ ବିଜେଡ଼ି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ କାର୍ଯ୍ୟକ୍ରମ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଚୌଦ୍ୱାର କଟକର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର ମାସ 2 ତାରିଖ ପବିତ୍ର ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀ ଜୟନ୍ତୀଙ୍କଠାରୁ ଆରମ୍ଭ ହୋଇ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 45 ଦିନ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନ୍ତିମ ଦିନରେ ପହଞ୍ଚିଛି। ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷର ନିରନ୍ତର ଜନସେବାରେ ନିଜକୁ ନିୟୋଜିତ କରି ଓଡ଼ିଶାବାସୀଙ୍କ ଆସ୍ଥା ଏବଂ ଭରସାର ପ୍ରତୀତ ହୋଇପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ସମ୍ପର୍କ ଅଭିଯାନ ପଦଯାତ୍ରାର ଆମ ଦଳ ପକ୍ଷରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରା ଏ ବର୍ଷ ମାସେ ପୁଣି 15 ଦିନ ବଢ଼ିଛି। କାଲି ରହୁଛି ଆମର ବାଣୀପଦା ପଞ୍ଚାୟତରେ ଉଦ୍ଯାପନୀ ରହିଛି। ଆଜି କଟକ ମହାନଗର ନିଗମ ଅନ୍ତର୍ଗତ ପ୍ରାୟ 36, 37, 38, 39 ଚାରିଟି ୱାର୍ଡ଼ରେ ଆମେ ବୁଲି ବୁଲି ଏବେ 39 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଆଉ ସୁନ୍ଦର ଭାବରେ ଜନସମର୍ଥନ ମିଳୁଛି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ। ଆମ ଦଳ ପ୍ରତି ଆନ୍ତରିକତା ଜନସାଧାରଣଙ୍କର ରହିଛି। ଆମେ ଆସିବା ସମୟରେ ଯେଉଁଭଳି ଭାବରେ ଜନସାଧାରଣ ଏ ଆମର ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ସ୍ୱାଗତ ଜଣାଉଛନ୍ତି, ଆମେ ଅନୁଭବ କରୁଛୁ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା। ନେତାଙ୍କର ଆହ୍ୱାନ, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କର, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ସମସ୍ୟାରେ ସାମିଲ ହୁଅ, ଯାହା ଯୋଜନା ରାଜ୍ୟ ସରକାର କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଅ, ଜନସାଧାରଣଙ୍କର ସମସ୍ୟା ମଧ୍ୟ ସରକାରଙ୍କ ପାଖରେ ଆଣି ପହଞ୍ଚାଇ ତାକୁ ସମାଧାନ କର, ଦଳକୁ ତୃଣମୂଳ ସ୍ତରରୁ ଆହୁରି ସୁସଂଗଠିତ କର। ଏ ହେଉଛି ଜନସମ୍ପର୍କ ଅଭିଯାନ ପଦଯାତ୍ରାର ଏ ଲକ୍ଷ୍ୟ। ଏ ଲକ୍ଷ୍ୟରେ ଚୌଦ୍ୱାର କଟକ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଦେଖନ୍ତୁ, ଏ ଚାରୋଟି ୱାର୍ଡ଼ରୁ ଗୋଟିଏ ୱାର୍ଡ଼ ପରେ ଗୋଟିଏ ୱାର୍ଡ଼, ସମସ୍ତେ ଗୋଟିଏ ୱାର୍ଡ଼ ରହିଯାଉଛନ୍ତି, ଆଉ ଗୋଟିଏ ୱାର୍ଡ଼ ସାମିଲ ହେଉଛନ୍ତି। ଏବେ 39 ନମ୍ବର, 38ରୁ ଆସିଲୁ, 38 ରହିଗଲେ, ଏବେ 39 ନମ୍ବର ସୁନ୍ଦର ଭାବରେ ଜନସମ୍ପର୍କ ଅଭିଯାନ ପଦଯାତ୍ରା ଚାଲିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେଉଛନ୍ତି।
36, 37 ଉପରେ ମାନେ ସକାଳ ଟାଇମ୍ରେ କରାଯାଇଥିଲା, ଏବେ 38, 39ର ଚାଲିଛି। ଆଉ ଯାହା ବି ସରକାରଙ୍କ ଯୋଜନା ଅଛି ସେଇଟା ଆମେ ପହଞ୍ଚଉଛୁ ବି, ଆଉ ଯାହା ବି ଆସିବ ସେଇଟା କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚ, ଲୋକମାନେ ବି ପହଞ୍ଚୁଥିଲେ, ଆମେ ବି ଏବେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ତ ଲୋକମାନେ ବି ବହୁତ ଖୁସି ହେଉଛନ୍ତି। ମାନେ ଆମେ ପହଞ୍ଚିବା ଆଗରୁ ଲୋକମାନେ ବାହାରି ପଡ଼ୁଛନ୍ତି, ନିଜେ ଆସିକି କଥା ହେଉଛି, ଯେଉଁଟାକି ମୁଁ ଏବେ ଦେଖିଲି ସାର୍ ଆମ ସହିତ ଅଛନ୍ତି, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାରଞ୍ଜନ ବିଶ୍ୱାଳ ସାର୍। ଆମେ ଉପର ବେଳା ଯେଉଁ କରିଥିଲୁ 36, 37ରେ ବି ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ଲୋକମାନେ ନିଜେ ମାନେ ଯେତେବେଳେ ଶୁଣିକି ବି ଲୋକମାନେ ବାହାରି ଆସୁଛନ୍ତି, ନାଇଁ ଆମର ଆସିଛନ୍ତି ଜନପ୍ରତିନିଧି ଆସୁଛନ୍ତି ଆମ ୱାର୍ଡ଼କୁ, ସେ ଲୋକମାନଙ୍କର ଯେଉଁ ଖୁସି ସେ ହଁ ବହୁତ ଭଲ ରେସ୍ପନ୍ସ ଆସିଛି।
ଆଜି ଆମର ଜନସମ୍ପର୍କର ପଦଯାତ୍ରା ଚାଲିଛି 38, 39। ସକାଳେ ଆମର
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ଆପଣମାନେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଇଛନ୍ତି, କ'ଣ କହିବେ ବର୍ତ୍ତମାନ?
ଆମେ ତ ବହୁତ ଖୁସି, କାରଣ ଆମର ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ଯୋଜନା କରୁଛନ୍ତି, ଆମର ବିଶେଷ କରି ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଆଜି। ତେଣୁକରି ଯେଉଁ ନାରୀମାନେ ଘରେ ବସିକି ରହୁଥିଲେ, ଆଜି ନାରୀମାନଙ୍କର ଯେତିକି କାର୍ଯ୍ୟ କରିକି ସେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି, ଆଉ ଆଗକୁ ବି ଉନ୍ନତି କରିବେ ସେମାନେ।